ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆର ଭିଡ଼ିଓଟି ଫିଷ୍ଟ ଥିଲା, ଏ ଭିଡ଼ିଓରେ ବି ଫିଷ୍ଟ ଅଛି। ଆଉ ଆଜି ଟିକେ ସାଙ୍ଗମାନଙ୍କ ସହିତ ବ୍ୟାଚ୍ ଫିଷ୍ଟ ଚାଲିଛି। ବାହାରେ ପ୍ଲାନ୍ ଅଛି, ପ୍ରୋଗ୍ରାମ୍ ଅଛି। ଆଶା କରୁଛି ଏ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଯଦି ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି, ମନ୍ଦିର ଯିବାକୁ।
ଗାଇସ୍, ଅଧା ବାଟରେ ଆସି ପହଞ୍ଚି ଗଲୁଣି, ଦେଖିପାରୁଥିବ। ଇଏ ତିନିଟାଙ୍କୁ ଧରିକି ଆସିଛି ମୁଁ। ଇଏ ଗୋଟେ ବିରାଟ କୋହଲି।
ଭାଇ, ମୁଁ ବ୍ଲଗର।
Pink lover Chandu, pink lover.
Pink lover. ଏଇପଟେ ପଛରେ ତିନିଟା ଆସୁଛନ୍ତି ଆଉ ସବୁ ଏକାଠି ହେଇକି ଏଇଠୁ ଷ୍ଟାର୍ଟ ହବ, ଆମେ ଯିବା ଆଉ ଫିଷ୍ଟରେ ଦେଖା ହବା ଯାଇକି ପୁରା ସ୍ପଟ୍ ଉପରେ। ଖୁବ୍ ମଜା ଅଛି, ଖୁବ୍ ମସ୍ତି ଅଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ନୁନୁ ଭାଇ ଜିନ୍ଦାବାଦ।
ଇଏ ଦୁଇ ଜଣ ଚାଲିଗଲେ। ଏଇ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଏଇନା ସାଡ଼ାଶୁଣି। ସାଡ଼ାଶୁଣି କ'ଣ, ଶଙ୍କେଇ ଶୁଣି, ଶଙ୍କେଇ ଶୁଣି ନଈ ଦେଖିପାରୁଥିବ ଏଇଠି। ଆଉ ଇଏ ଆମର ମେନ୍ ଲେବରଟା ଇଣ୍ଡୋନେସିଆରୁ ଆସିଛି। ନଈଟାକୁ ଦେଖୁଛି ଆପଣଙ୍କୁ, ମସ୍ତ ଭ୍ୟୁ, ମସ୍ତ ହେଇଛି। ଆପଣ ଆସିକି ଏଠି ଫିଷ୍ଟ ବି କରିପାରିବେ। ବଢ଼ିଆ ଜାଗା, ମନ ଶାନ୍ତି, ମନ କୁଲ୍ ଜାଗା ପୁରା। ପୁରା ମସ୍ତ ପୁରା ଫିଷ୍ଟ କରିବାକୁ। ହେଠି ବି ଅଛନ୍ତି ପ୍ରାୟ, ମୋତେ ଲାଗୁଛି ଏଠି ପୁରା ହେଇ ଜାଗାରେ। ନିଶ୍ଚୟ ଏଇପଟକୁ ଆସନ୍ତୁ, ଫିଷ୍ଟ କରନ୍ତୁ, ବହୁତ ବଢ଼ିଆ ଜାଗା। ମୁଁ ଆସିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଗାଡ଼ି ଚାବି ନେଲାନି। ଆଜି ଆମର ମଟନ୍ ଫିଷ୍ଟ, ମଟନ୍ ଭାତ, କାକୁଡ଼ି ସାଲାଡ଼, ଆଉ ଅଧିକ ନୁହେଁ, ଗ୍ୟାସ୍ ଫ୍ୟାସ୍ ନେଇକି। ପ୍ରତି ବର୍ଷରେ ଗୋଟେ ଗୋଟେ ପ୍ଲାନ୍ କରିବା ଉଚିତ, ଫିଷ୍ଟ କରିବା ଉଚିତ, ସାଙ୍ଗମାନଙ୍କ ସହିତ ମିଶିବା ଉଚିତ, କାହିଁକିନା ଏ ସମୟ ଆଉ ଏଇ ଯେଉଁ ଜିନିଷଟା ଆଉ ଦ୍ୱିତୀୟବାର ମିଳିବ କି ନ ମିଳିବ, ଯେତେବେଳେ ଆମ ମୁଣ୍ଡ ଉପରେ ଦାୟିତ୍ୱ ଆସିଯାଇପାରେ। ଦେଖିପାରୁଥିବେ ଏଇଠି ଆମର ଫିଷ୍ଟ। ଗାଇସ୍।
ଏଇ ଯୋଉ ସାର୍, ଏଇ ଯୋଉ ଅଭଦ୍ର ପିଲା ବହୁତ ଲେଟ୍ କରୁଛି। ଆମର ମାନେ ଜୀବନର ମାନେ ଜୀବିକା ହିଁ ନାହିଁ।
ଏ ଶଳାଟା ଏଇ ବା ଲେଟ୍ କରିଦେଲା ପୁରା। ଇଣ୍ଡୋନେସିଆରୁ ରୋଷେଇଆ ଦେଖିପାରୁଥିବ, ସଫାସଫି କରୁଛି ଆସିକି, ଧଳା କଳା ସ୍ୱେଟର, ଇଣ୍ଡୋନେସିଆ।
ଇଏ ଇଣ୍ଡୋନେସିଆ, ଇଏ Africa. I am from Thailand.
ଆମ ଭିତରେ ୟାର ଗେଟଅପ୍, ତାର ଗେଟଅପ୍, ତାର ଗେଟଅପ୍, ଆ ଗେଟଅପ୍ ଦେଖ। ଏଟା ବୋଧେ ବାହା ହେବାକୁ ଆସିଛି।
ଦେଖନ୍ତୁ, Jordan shoe and sweater from Thailand, pant from Korea.
ଆ ହରିଣ ବି। ଆହୁରି ଦୁଇ ଜଣ ଆସିନାହାନ୍ତି, ଦୁଇ ଜଣ ଆସିବେ, ଆହୁରି ବାକି ଅଛନ୍ତି ଏମାନେ। ଆଉ ମାନେ ଜଗା କାଳିଆରି। ଇଏ 4x4, 4x4 ଗାଡ଼ି କରିଦେଲାଣି ଏଠି ପୁରା। ଇଣ୍ଡୋନେସିଆର ପିଲାଟା ଏଇ, ଇଏ ହେଲା ଫିଷ୍ଟର ମେନ୍ ଦାର୍ଶନିକ।
ଆମ ଚନ୍ଦୁ ଭାଇ, ଚନ୍ଦୁ ଭାଇ, ଆମର ଚନ୍ଦୁ ବ୍ଲଗ୍ସ ଦେଖି ଭଲ ଭାବରେ ବ୍ଲଗ୍ କରୁଛନ୍ତି, ବହୁତ ବହୁତ ସପୋର୍ଟ କରନ୍ତୁ। ଆଉ ସେ ଆମର ଭାରି ପରିଶ୍ରମ ପିଲାଟା, ଯେହେତୁ +3ଟା ତାର କମ୍ପ୍ଲିଟ୍ ହେବ, ସେ ୟୁଟ୍ୟୁବରେ କ୍ୟାରିୟର କରିବା ଚାହୁଁଛି, ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ। ଆମେ ଛୋଟକାଟିଆ ଭୋଜି ସଫଳ କରୁ, ଯେହେତୁ ଆମର ଅର୍ଥ ଅଭାବ। ଅର୍ଥ ଅଭାବ କାରଣରୁ ଆମେ ପାଖ ସାଣଶୁଣି ଦେଇକି ବୈତରଣୀ ନଦୀ ପାଖରେ ଅଛି, ପୁଣ୍ୟତୋୟା ବୈତରଣୀ। ଚନ୍ଦୁ ଦେଖେଇଦେବେ ଟିକେ। କୁହାଯାଏ ବୈତରଣୀ ଆମର ଗୋନାସିକା ଦେଇକି ଦୁଇଟା ଗାଈ ନାକରୁ କେଉଁଝରରୁ ବାହାରିଛି। ସେ ପୁଣ୍ୟତୋୟା, ଗୋଟେ ନାକରୁ ଆମର ପାଣି ବାହାରେ, ଗୋଟେ ନାକରୁ ବାଲି ବାହାରିଛି। ସେ ଆମର ବୈତରଣୀ ନଦୀର କୁହାଯାଏ, କଥାରେ ଅଛି ଯଦି ଯଯାତି କେଶରୀ ଏହି ସମୟରେ ବୈତରଣୀ ନଦୀ କୂଳ ଦଶାଶ୍ୱମେଧ ଯେଉଁ ଘାଟ, ଗୋଟେ ଦ୍ୱାଦଶ ଘାଟ ଯାଜପୁରଠାରେ ଆରମ୍ଭ କଲେ। ଏଠି ଆମର ପିଣ୍ଡଦାନ କଲେ ଆପଣମାନଙ୍କ ପିତୃପୁରୁଷ ପୁଣ୍ୟାତ୍ମା ବା ସ୍ୱର୍ଗ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଆଗ ପ୍ରୋସେସ୍ ଆମର ଚନ୍ଦୁ ଦେଖିବେ।
ବର୍ତ୍ତମାନ ଏଇ ଜାଗାଟା ଆସିଗଲୁ ପାଣି ନେବାକୁ। ଜାଗାଟା କିନ୍ତୁ ମସ୍ତ ହେଇଛି, ଦେଖିପାରୁଥିବ। ଏଠି ମନ୍ଦିର ଅଛି ଶଙ୍ଖେଇ ଶୁଣି। ଗାଇସ୍, ଆକୁ ଷେଣ୍ଢ ଗୋଡ଼େଇଛି, ଆକୁ ଷେଣ୍ଢ ଗୋଡ଼େଇଛି ଗାଇସ୍।
ବାହାରି ଆଦରେ ପାଣି।
ହଁ, ଟିକେ ଚାପି ଦବ।
ମଟନ ଫଟନ ରେଡ଼ି ହେଇଗଲାଣି ଆଉ ସେଠି ଧୁଆ ଧୁଇ ଚାଲିଛି। ଏଠି ଆମର କାଳିଆ ଜଗା ଆଗରେ ଜ୍ଞାନ ଯାଉଛେ। ମସ୍ତି ପୁରା ଜୋରସୋର ଚାଲିଛି ଏଠି। ଆଉ ଆଗରେ ମଟନ ଧୁଆ ହେଉଛି, ଦେଖେଇଦେବି ଆପଣମାନଙ୍କୁ ମଟନଟା କୋଳା ହେଇଛି। ଇଏ ରହିଲା ପପୁ ବାସନୀ, ଇଣ୍ଡୋନେସିଆରୁ ସେ ଯିଏକି ମଗା ହେଇଛି, ତାକୁ ସ୍ପେସିଆଲି ମଗା ହେଇଛି। ତ ମଟନ ଧୋଉଛନ୍ତି, ଏ ଦେଖିପାରୁଥିବେ ମଟନ।
ଇଏ ବାବୁ ଯାଇ କେଉଁ ଗଣମନ୍ତ୍ରୀ ଝିଅଙ୍କ ସହିତ ଗପୁଛି ଦେଖ।
ନଈ କୂଳରୁ ଯିବାକୁ ମନ ହଉନି। ନଈଟା ସମୁଦ୍ର ଭଳିଆ ମୋତେ ଦେଖାଯାଉଛି, ସମୁଦ୍ର ଭଳିଆ ଦେଖାଯାଉଛି। ଯା ଯିବା କି? ବାଲି, ନିର୍ଦ୍ଦୁମ ବାଲି ଦେଖିପାରୁଥିବେ ସାଙ୍ଗମାନେ, ପୁରା ନିର୍ଦ୍ଦୁମ ବାଲି, ପାଣି ନାହିଁ ଏବେ। ସୁନାମୁନି କଥା ମନେ ପଡ଼ୁନି, ଖାଲି ପଥର, କିଛି ନା ପଥର। ଦେଖିକି ଭାଇ, ଗୋଡ଼ ଗୋଟେ ଗୋଟେ ଚାପିକି ଯିବୁ। ଗୋଟେ ଗୋଟେ ଜାଗାରେ ଖାଲ ରହିଯାଉଛି, ଆମେ ଗଳି ଯିବୁ ସିଧା। ମୁଁ ଖାଲି ସବୁବେଳେ ଦେଖେଇବି। ଜୋରସୋର ଚାଲିଛି ନା?
ପୁରା ନରହନ୍ତା ରାକ୍ଷସ।
ନରହନ୍ତା ରାକ୍ଷସ। ଆରମ୍ଭ ସରିଲାଣି। ହଁ, ଏଇଠି ରୋଷେଇ ଚାଲିଛି। ପାମ୍ପଡ଼ଟା ହେଇ ବ୍ୟାଗ୍ରେ ଅଛି। ରୋଷେଇଆ ଏଇଖିଣା ଇଣ୍ଡୋନେସିଆରୁ ରୋଷେଇଆ ମଗାଯାଇଛି।
ବର୍ତ୍ତମାନ ବାଟଣ ପଡ଼ିବାର।
ଏଇଠି ମସ୍ତାନି ଚାଲିଛି।
ପୁରା ବାଗେଇ ମସ୍ତାନି।
ଏଇ ମସ୍ତାନି ଏଠି ହଳ କଲାଣି। ଏଠି ଗୋଟେ ଦେଖ।
ରୋମିଓ।
ଏଠି ରୋମିଓ ତ ଲଭର ବୟ। ଧଣିଆ ପତ୍ର କାଟ। ମାନେ ଦର ଖଣ୍ଡିଆ କରିକି ଯାଉଛି ଶୁଣୁ। ପିଆଜ କାଟିଦେଲା ନା ଆଳୁ ବା ମନ ନାହିଁ, ତମେ ଧୋଇ ନଥିଲ।
ହେଲାଣି ମଟନ ପିଆଜ କଷା।
ଦଉନୁ ମୋ ଜିମି ପାଣି ଆଣିବାକୁ।
ପ୍ୟାଣ୍ଟ ତ ଭିତରେ ପିନ୍ଧୁଛୁ, ସେଟା ଖୋଲିଦବୁ। ଦିଟା ପ୍ୟାଣ୍ଟ କାଇଁ? ଆଗରେ ଦିଟା ରୋମିଓ ବସିଛନ୍ତି ଦେଖିପାରୁଥିବ। ଆଗରେ ଦିଟା ରୋମିଓ ବସିଛନ୍ତି ଦେଖିପାରୁଥିବ। ଏଇ ଦେଖ, ଏଇ ଦେଖ, ନଈ କୂଳରେ ରୋମିଓ ଦିଟା ପ୍ରେମ କରୁଛନ୍ତି। ଲକି ଭାସ୍କର। ମୁଁ ପାଣି ଯାଇକି ଆସିସାରିଲିଣି, ଆଉ ଆସିବିନି ଭାଇ। ପାଗ ଯୋଗ ଠିକ୍ ନାହିଁ। ଏଠି ଗଳି ଗୁଳା ପଡ଼ିବ ଭାଇ। ବଢ଼ିଆ ହେଇଛି ନା ଜାଗା? ସାଙ୍ଗମାନେ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ ନଈକୂଳିଆ। ଯାହାର ଘର ଏଇ ଆଖପାଖରେ ଥିବ ଲକି। ବାବୁ, ତମର କୁହ ଅନୁଭୂତି କ'ଣ?
Feeling so happy today.
ନାଇଁ, ଓଡ଼ିଆରେ କୁହ, ଆମ ମାତୃଭାଷାରେ କୁହ।
ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ନଈ ବୈତରଣୀ ନଦୀ କୂଳରେ ବସି ନିଜର। ହଁ ଭାଇ, ହଁ, ଖୁସି ଅନୁଭବ କରୁଛି, କାରଣ ସାଙ୍ଗସାଥିରେ ଏଇ ଯେଉଁ ସାଙ୍ଗସାଥି ଖୁସି ମଜା ବହୁତ କମ୍ ସମୟ ମିଳେ। ଆଉ ଆମେ ସବୁ ଆଉ କିଛି ଦିନ ପରେ ଟାଇମ୍ କାହାକୁ ଦେଇପାରିବାନି। ଏଇଟା ଭାବୁଛି ମୋର ଲାଷ୍ଟ ଟ୍ରିପ୍ ହେବ। ଆମର ଗ୍ରାଜୁଏସନ୍ ସରିଛି, ଯିଏ ଜାଗାରେ ଯିଏ ଯିବେ ଆଉ ନିଜ ଜବ୍, କିଏ କ୍ୟାରିୟର ପାଇଁ ଆଉ କିଏ ତାର ବିଜନେସ୍ କରିବ ତ କିଏ ଚାକିରି ଜବ୍ କରିବ।
କେତେଟା ଭିଡ଼ିଓ କରିଛନ୍ତି ପକେଇ?
ଆଉ ସବୁବେଳେ ଏକାଠି ହେବାକୁ ସମସ୍ତଙ୍କର ସମୟ ନଥାଏ।
ତୋର ଖେଳ ଚାଲିଛି। ଏଇ ଦେଖ, ଛୋଟ ଛୋଟ ଛୁଆ ସବୁ। ଭାଇ, ତମ ଘର କୋଉଠି?
ଦାଦା, ଆମ ଗଲା ଏଇ।
ଆଉ ପୁଅ, ତମ ଘର କୋଉଠି?
ଆମ ଥପନିଆ।
ସନସନିଆ। ଆଉ ପୁଅ, ତମ ଘର? ତାଙ୍କ ହେଲେ ପତଲେ। ଆଉ ସେ ଛୋଟ ଛୁଆଟା ଯାଇକି ମୁତୁଛି। ଇଏ ଦେଖ ପାଣ୍ଡେର ଭିଜୁଆଲିଟି। ପାଣ୍ଡେ ଏକା ପ୍ରେମ ପାଇଁ ଏଇଠି ନେଇକି ଯାଇତା ନା ପାଣ୍ଡେ। ବଢ଼ିଆ ଏଇ ଜାଗାଟା କିନ୍ତୁ। ଯିବା ଆଉ କାଲି ଆଡ଼କୁ ଯିବା, ପଲି ମାରିକି ଏଇଠି ରହିଯିବା, କ'ଣ କହୁଛ?
That is best, very nice place. I know. That is very nice place.
ପାଖାପାଖି ରୋଷେଇ ସରିଗଲାଣି ଗାଇସ୍। ସେଠି ସବୁ ବସିଛନ୍ତି, ସେଠି ଖେଳୁଛନ୍ତି ସେମାନେ। ତ ମଟନ୍ ଚାଲିଛି ଆଉ ସମସ୍ତେ ଖାଇବୁ ଆଉ କିଛି ସମୟ ପରେ। ମଟନ୍ ହେଇଗଲା ପରେ ଖାଇବୁ ଆମେ। ଆଉ ପାଣ୍ଡେ ଏଠି ମନ ଦୁଃଖରେ ବସିଛନ୍ତି, ତାଙ୍କ ପ୍ରେମିକ ତାକୁ ଛାଡ଼ିକି ପଳେଇଛନ୍ତି।
ମଟନ୍ ରେଡ଼ି ଗାଇସ୍, ଦେଖିପାରୁଥିବ। ଏ ଛୁଆ ବସିଗଲେଣି, ଭାତ ମାତ ବଢ଼ା ହେଇଗଲାଣି। ଭାତ ବାଢ଼ୁଛନ୍ତି ଆମ ଗାଁ କନ୍ୟା ସିଙ୍ଗାଣି ନାକି ଭାତ ବାଢ଼ୁଛନ୍ତି। ଆଉ ସେଠି ବସିଗଲେଣି ଭାଇ, ଜିମ୍ ବୟ ବସିଗଲେଣି। ମୋ ଥାଳି ଏଇଠି, ମୋ ଥାଳି ଅଛି। ଆଉ ମଟନ୍ ଏଇଠି ରେଡ଼ି ହେଇଗଲାଣି। ଇଣ୍ଡୋନେସିଆ ରୋଷେଇଆ ଯାହାକି ବନେଇଛନ୍ତି। ଆଉ ଇଣ୍ଡୋନେସିଆର ଆମେ ମଗେଇଛୁ ଗୋଟେ ହେଲ୍ପର।
Yes, thank you.
ଭଲ କରୁଛି, କିନ୍ତୁ ଧୋଇ ପାଇଲାନି, ଭଲସେ ଧୋଇ ପାଇଲାନି।
ଧୋଇବୁ କଣ?
ନୂଆ ନୂଆ ଶିଖୁଛି ନା କାମ।
ପରିଷ୍କାର କରି ଆମେ।
ଇସ୍।
ବାଗେଇକି ନିଜେ ଖାଉଛୁ ନା।
ଖାଇକି ବାହାରିମୁ ଘରକୁ। ଅଲରେଡ଼ି 3:30 ହେଇଗଲାଣି। ମଟନ୍ ପୁରା ବାଢ଼ିଆ ରେଡ଼ି। ଏଇଟା କିଏ ଖାଇବ କି? ଏବେ ଯୋଉ ଲୋଭ କରି ନେଇ ଆସୁ, ଖାଇବୁ ନା? କୋଉଟା ମତେ କୋଉଟା ଦେଇଛ? ମତେ ଟିକେ ଅଧିକା ଦେଇଛ। ସେଇଟା ହଁ, ସେଇଠି ସବୁ ଢାଳି ଦେ।
ଯୋଉଟା ନଉଛୁ ନେ। ଭାତ ଅଧିକ ଅଧିକ ଦିଆହେଇଛି, ଖାଅ କେତେ ଖାଉଛ।
ମୁଁ କହୁଥିଲି ଅଧିକ ହବ।
Indonesia helpers.
Thank you, thank you.
ଭାଇ, କାକୁଡ଼ି ସାଲାଡ଼ ଇଆଡ଼େ ଆସିନି ଭାଇ। ନା ମଟନ ବାଢୁଛନ୍ତି। ମଟନ କିଶୋର ଭାଇନା ମଟନ ବାଢୁଛନ୍ତି, ଦେଖିପାରୁଥିବ ମଟନଟା କୁଆଡ଼େ କଷ ହେଇଛି।
ମୁଁ ଚର୍ବି ଖାଏ ନା, ମୁଁ ଲାଷ୍ଟ।
ବଢିଆ ପରଫେକ୍ଟ ବାଢୁଛି, ମାନିବାକୁ ପଡିବ। ବଢିଆ ବାଢୁଛି।
ପାଣ୍ଡେ ଚର୍ବି ଖାଇବୁ ନା?
ଭଲ ହେଇଛି। ତାପରେ ଇଣ୍ଡୋନେସିଆ ରୋଷେଇଆ କମାଲ କରିଦେଇଛି।
ଇଣ୍ଡୋନେସିଆ ରୋଷେଇଆ କମାଲ କରିଦେ। ପାଣ୍ଡେ, ତମ ବାଇଟ୍।
ଏଇଟା କଣ?
ତମର ରାକେଶ ଭାଇ?
କୁହ ନା, ମୁଁ ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ ସେ। ଜ୍ଞାନ ଭାଇ, ତମର ରିଭ୍ୟୁଟା କ'ଣ ଦବ? A1 ନା? A1 ନା? ପାମ୍ପଡ଼ ଗାଇ ସେଇଠି ଅଛି, ପାମ୍ପଡ଼ ମୁଁ ନେଇଯାଉଛି ଭାଇ। ପାମ୍ପଡ଼ କି ଖାଉନ ଖାଉ।
ଜଣେ ଦୁର୍ବୃତ୍ତ ମଟନ ଖାଇସାରିଲା ପରେ ଯାଇଥିଲେ ଦେଖିବେ ନିଜର କଲର କେତେ ବାହାରିବ ପଛପଟୁ।
ହଗିତେ।
କାହାର କେତେ କଲର କମ୍ବିନେସନଟା ଚେକ୍ କରିକି ଆସିବେ। White and yellow, green yellow.
ଦେଖନ୍ତୁ, ବସିଛି ଗୋଟେ ଛୁଆ।
ଏଇ ସେଇ ଦୁର୍ବୃତ୍ତ ଜଣକ।
ପେଣ୍ଟ ନକଲି ହଗାଉଛି।
ଜଣେ ତାର
ଏ ହେଠି ଦିଟା ବାସ ମାନେ ଖାଇକି ଆଇଲେ, ଜଷ୍ଟ ବାସନ ବାଜୁଛନ୍ତି ତାଙ୍କୁ ସେଇ ଏଇ ହେଠି ପ୍ରେମିକ ମାନେ, ପ୍ରେମୀ ଯୁଗଳ ତାଙ୍କ ପ୍ରେମିକାଙ୍କ ନାମ ବାଲିରେ ଲେଖିକି ଯାଉଛନ୍ତି, ତାଙ୍କ ପ୍ରେମଟା ଅମର ହେଇକି ରହିବ ବୋଲି।
ଛାତିରେ ଲେଖିଛି ତୋରି ନା।
Last view of my life ସଇଲା। ମୋତେ ଲାଗୁଛି ଏଇଠି ଏଣ୍ଡ ହେଇଗଲା, ଫିଷ୍ଟି ସଇଲା। ସାଙ୍ଗମାନେ, ବାଏ ବାଏ, ଟାଏ ଟାଏ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଭିଡ଼ିଓଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Please support me, ନୂଆ ୟୁଟ୍ୟୁବର। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ ଆଉ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ରହୁଛି, ଜୟ ଜଗନ୍ନାଥ,